ତପନ କୁମାର ଚକ୍ରବର୍ତ୍ତୀ, ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଦେଖନ୍ତୁ, ଆମର ସାନ ଭଉଣୀ ତିକିରି ପଞ୍ଚାୟତ ସରପଞ୍ଚ ଚମେଲି ଓଝାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଦୀର୍ଘ 3 ଦିନ ଧରି ସାରା ରାଜ୍ୟରେ ସମସ୍ତେ ଦେଖୁଛନ୍ତି। ଯେତେବେଳେ ସରକାର କହୁଛନ୍ତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷିତ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସେତେବେଳେ ଜଣେ ତୃଣମୂଳ ସ୍ତରର ଲୋକପ୍ରତିନିଧିକି ସରକାର କିଭଳି ଟ୍ରିଟମେଣ୍ଟ କରୁଛନ୍ତି? ଏଠି ସାଧାରଣ ଲୋକ, 4.5 କୋଟି ଓଡ଼ିଆ ପ୍ରଶ୍ନ କରୁଛନ୍ତି, ଚମେଲି ଓଝା ଯିଏ ଜଣେ ମହିଳା ସରପଞ୍ଚ କିଭଳି କ୍ରାଇମ୍ କରିଥିଲେ, ଯାହାଦ୍ୱାରା କି ତାଙ୍କ ନାଁରେ ଜାମିନ ବିହୀନ ପରୱାନା ଲଗେଇ, ଦଫା ଲଗେଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଯେତେବେଳେ ଜଣେ ସରପଞ୍ଚ ଲୋକପ୍ରତିନିଧି ତାର ଅଧିକାରୀଙ୍କ ନିକଟରେ ତାର ସମସ୍ୟା ବୁଝିବା ପାଇଁ ଅଭିଯୋଗ ଆଣି ବ୍ଲକକୁ ଯାଇଥିଲେ, ବିଡ଼ିଓଙ୍କ ନିକଟକୁ ଯାଇଥିଲେ, ବ୍ଲକ ଯେତେବେଳେ ବିଡ଼ିଓ କ'ଣ କହିଲେ ଏବଂ ଲୋକପ୍ରତିନିଧି କ'ଣ ଜବାବ ଦେଲେ, ତା ଭିତରେ କ'ଣ କ'ଣ ଘଟଣା ଘଟିଲା, ଯାହାଦ୍ୱାରା କି ତାର ମୋବାଇଲଟିକୁ ସର୍ବସାଧାରଣରେ ଦ୍ରୌପଦୀ କି ବସ୍ତ୍ରହରଣ କଲା ଭଳି ସମସ୍ତେ ଚାରିପଟେ ପୁରୁଷ ପୋଲିସ, ପୁରୁଷ ଗୁଣ୍ଡାମାନେ, ବିଧାୟକଙ୍କର ଗୁଣ୍ଡାମାନେ ତାଠୁ ମୋବାଇଲ ଛଡ଼ାଉଛନ୍ତି, ତାକୁ ଉଠେଇ ନେଉଛନ୍ତି। କ'ଣ ଏତେ ରହିଛି ରହସ୍ୟ? ଏ ରହସ୍ୟର ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ଆମେ ବିଶେଷ ଭାବରେ ଯେହେତୁ ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ଆମେ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆପଣ ମଧ୍ୟ ଦିନେ ସରପଞ୍ଚ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଆପଣ ମଧ୍ୟ ପୋଲିସ ପ୍ରଶାସନ କିଭଳି ଭାବରେ ଟର୍ଚର କରେ ତାକୁ ହୃଦୟଙ୍ଗମ କରିଛନ୍ତି। ଆପଣମାନଙ୍କର ଭିଡ଼ିଓ ଅଛି। ତେଣୁ ସେହିଭଳି ଭାବରେ ଆପଣ ଜାଣିପାରୁଥିବେ, ପୋଲିସ ପ୍ରଶାସନ ଗୋଟେ ମହିଳା ସରପଞ୍ଚ, ଅବିବାହିତା ଝିଅ, ତାର ସ୍ୱାସ୍ଥ୍ୟ ଅବସ୍ଥା ଆପଣ ଦେଖିଲେ ଜାଣିପାରିବେ, ଚାରି ଚାରି ଜଣ ପୋଲିସ କି ପୋଲିସ ଗାଡ଼ି ଭିତରେ କିଭଳି କାମୁଡ଼ିଲା ଏବଂ କିଭଳି ତଣ୍ଟି ଚିପିଲା। ତାମାନେ ଯେଉଁମାନେ ଥିଲେ ସେମାନେ ପୋଲିସ ଚାକିରି କରିବା ଯୋଗ୍ୟତା ନାହିଁ ତାଙ୍କର, ସେମାନେ ହାଉସ୍ ୱାଇଫ୍ ହେଇଯାଆନ୍ତୁ, ଚମେଲି ଓଝାକୁ ପୋଲିସ ବନେଇ ଦିଅନ୍ତୁ। ତେଣୁକରି ଏ ପ୍ରକାର ମିଥ୍ୟା ଆରୋପ ଲଗାଇ ଜନପ୍ରତିନିଧିମାନଙ୍କର କଣ୍ଠକୁ ରୋଧ କରିବା ପାଇଁ, ତାଙ୍କୁ ଚପେଇ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସରୁ ନିଶ୍ଚିତ ଭାବରେ ନିବୃତ୍ତ ରୁହନ୍ତୁ। ନଚେତ୍ ଆଗାମୀ ଦିନରେ ତୃଣମୂଳ ସ୍ତରର ଜନପ୍ରତିନିଧିମାନେ, ଯେଉଁମାନେ କି ସେଇ ବିଧାୟକ, ସେଇ ମନ୍ତ୍ରୀମାନଙ୍କୁ ନିର୍ବାଚନରେ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ କରିଥାନ୍ତି, ଆପଣମାନେ ଜାଣିଥିବେ, ଚମେଲି ଓଝା ତାଙ୍କ ଷ୍ଟେଟମେଣ୍ଟରେ ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି, ସେ 2017 ମସିହାରୁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ। ଯଦି ଆପଣଙ୍କ ଦଳରେ, ଆପଣଙ୍କ ସରକାରରେ ଜଣେ ମହିଳାଟି ସୁରକ୍ଷିତ ନୁହେଁ, ସିଏ ଯଦି କୌଣସି ସମସ୍ୟା ନେଇ ପ୍ରସ୍ତାବ ଦେବ କି ସ୍ୱର ଉଠେଇବ, ତାକୁ ଏଇଭଳି ଭାବରେ ନିର୍ଯାତିତ ହେବାକୁ ପଡ଼ିବ। ତେବେ ଆଗାମୀ ଦିନରେ କିଭଳି ଭାବରେ ମହିଳାମାନେ, ଝିଅମାନେ, ବୋହୂମାନେ କିଭଳି ଭାବରେ ଆସିବେ, ଲୋକଲୋଚନକୁ ଆସିବେ, କିଭଳି ଲୋକଙ୍କ ସମସ୍ୟା ସମାଧାନ କରିବେ? ତାମାନେ ଆପଣ ଯେଉଁ କଥା କହୁଛନ୍ତି, ମହିଳା ସଂରକ୍ଷିତ ବିଲ୍ କଥା କହୁଛନ୍ତି, ଏହା ମିଥ୍ୟାରେ ପ୍ରମାଣିତ ହେବ। ତେଣୁ ଏହା ପାଇଁ ତୁରନ୍ତ ବିଚାର ବିଭାଗ ତଦନ୍ତ କରନ୍ତୁ ଏବଂ ମହିଳା ସରପଞ୍ଚ ଚମେଲି ଓଝାକୁ ତୁରନ୍ତ ଜେଲ ମୁକୁଳାନ୍ତୁ। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ସାରା ରାଜ୍ୟରେ ଆର ପ୍ରତିବାଦର ସ୍ୱର ତେଜି ଉଠିବ।
ପୁଲିସ ଗୋଟେ ସିସିଟିଭି ଭିଡ଼ିଓ ବର୍ତ୍ତମାନ ଦେଖାଉଛି ପ୍ରେସ୍ ମିଟ୍ ମାଧ୍ୟମରେ, ଯେଉଁଥିରେ କହୁଛି ଯେ ଚମେଲି ଓଝାକୁ ମାଡ଼ ମାରା ହେଇନି। ସେଇଟା କ'ଣ ଏଡିଟିଂ ଭିଡ଼ିଓ ଦେଖାଉଛି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ସେ ଭିଡ଼ିଓରେ କ'ଣ ଅଛି। ଚମେଲି ଓଝା ଯେତେବେଳେ ରୁମ୍ ଭିତରେ ପଶୁଛନ୍ତି, ସେ ପଡ଼ିଯାଉଛନ୍ତି ତଳେ। କିନ୍ତୁ ଚମେଲି ଓଝା ଗାଡ଼ିରୁ ବାହାରି କେଉଁ ରୁମ୍ରେ ରହୁଛନ୍ତି, ତାର ସିସିଟିଭି ଭିଡ଼ିଓ ନାହିଁ। ଯେଉଁ ମହିଳା କହୁଛନ୍ତି, ପୋଲିସ କହୁଛନ୍ତି ମୋତେ କାମୁଡ଼ି ଦେଲା, କେଉଁ ସିଡିଓ ରିପୋର୍ଟ ଦେଇଛନ୍ତି? କାଲି ଆମେ ସ୍ୱଚକ୍ଷୁରେ ଦେଖିଛୁ, ସେ ମହିଳା ପୋଲିସ କାଲି ଜଗି ବସିଥିଲେ ଚମେଲି ଓଝାଙ୍କୁ। ଚମେଲି ଓଝା ମଧ୍ୟ ଆରୋପ କରିଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ମାଡ଼ ମରାଯାଇଛି ଏବଂ ତାର ସତ୍ୟାସତ୍ୟ ଦିଅନ୍ତୁ। ତ ବିଡ଼ିଓଙ୍କ କକ୍ଷରେ କ'ଣ ଘଟିଥିଲା? ଇଏ ତ ଚମେଲି ଓଝା ତ ଯାଇଥିଲେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକଙ୍କର ଦୁଃଖ ବୁଝିବା ପାଇଁ। ବିଡ଼ିଓ ପାଖ କକ୍ଷରେ ଅନ୍ୟ ଯେଉଁ ଗୁଣ୍ଡାମାନେ ଥିଲେ ସେମାନେ କିଏ? ଚମେଲି ଓଝା ଯେଉଁ ଦେଇଛନ୍ତି, ରିପୋର୍ଟ କରିଛନ୍ତି ପୋଲିସ ଆଗରେ, ତାଙ୍କ ରିପୋର୍ଟ ଏଗନେଷ୍ଟରେ କ'ଣ ଆକ୍ସନ୍ ନିଆଯାଇଛି? ପୋଲିସ ଆକ୍ସନରେ ଚମେଲି ଓଝା ଓ ତାଙ୍କ ଭାଇକି ଡିଟେନ୍ କରାଯାଇଛି, ଜେଲ୍ ପଠାଇ ଦିଆଯାଇଛି। ଏବଂ ଚମେଲି ଓଝା ଯେଉଁ ଗୁରୁତ୍ୱର ଆରୋପ ଲଗାଇଛନ୍ତି, ବିଧାୟକ ତାଙ୍କୁ ଫେଭର ମାଗୁଥିଲେ ଏବଂ ଅର୍ଥ ମାଗୁଥିଲେ, ଯେଉଁ ବିଧାୟକର ଗୁଣ୍ଡାମାନେ ତାଙ୍କୁ ଧମକ ଚମକ ଦେଉଥିଲେ, ଗ୍ୟାଙ୍ଗ ରେପ୍ର ଧମକ ଦେଉଥିଲେ, ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯାଇଛି, ଏହା ସମୟ କହିବ। ଏବଂ